ମୋ ନାଁ Ramesh Kumar Bakhia, SC cell president, Koraput district. ମାନେ ଦେଖୁଥିବେ ଜନସମର୍ଥନ ବହୁ ସଂଖ୍ୟାରେ ଆଜି ସୁନାବେଡ଼ା 9 ନମ୍ବର ୱାର୍ଡ଼ରେ ଜନସମର୍ଥନ ସମୁଦ୍ର ଭଳିଆ ଲୋକ ଆସିକିରି ପ୍ରଚାରରେ ସାମିଲ ହୋଇଛନ୍ତି। ଏଠି ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟା କି 15 ବର୍ଷ ଶାସନ କଲା ଏଠି ବିଜେଡ଼ି କାଉନସିଲର, ବିଜେଡ଼ି ଚେୟାରମ୍ୟାନ୍, ଏଠି କୌଣସି ସୁବିଧା ନାହିଁ। ଆଜି ଯେଉଁ ପ୍ରକାର ଆମର ପୁରୁଣା ଚିକାପାର ଆଜି ଯେଉଁ ବୁଡ଼ି ଅଞ୍ଚଳ ହେଲା, ବୁଡ଼ି ଅଞ୍ଚଳରେ ଅନେକ ଲୋକକୁ କ୍ଷୟକ୍ଷତି, ଜମିବାଡ଼ି ହରାଇକିରି ଇଲେକ୍ଟ୍ରିକ୍ ଲାଇଟ୍ ମଧ୍ୟ ଖଣ୍ଡେ ବଲ୍ବ ମଧ୍ୟ ଜଳାଇ ପାରୁନାହାନ୍ତି। ଆଜି ଟାଟା କମ୍ପାନୀ ଆସି ନାନା ଅନ୍ୟାୟ ଅତ୍ୟାଚାର କରୁଛି ଏବଂ ନାଲକୋରେ ଜମିବାଡ଼ି ସମସ୍ତଙ୍କର ନାଲକୋରେ ଗଲା। ନାଲକୋରେ ଆଜି କୌଣସି ବେକାର ପିଲାକୁ ଚାକିରି ମଧ୍ୟ ଯୋଗାଇ ଦିଆଯାଉ ନାହିଁ କି ଅନ୍ୟାନ୍ୟ ସୁବିଧା କରାଯାଉ ନାହିଁ। ଆଜି ରାସ୍ତା ନାହିଁ, ଡ୍ରେନ୍ ନାହିଁ, ପାଣିର ସମସ୍ୟା। ଆଜି ଆପଣମାନେ ଦେଖୁଥିବେ ନଦୀର ପାଣି ପିଉଛନ୍ତି। ଆଜି କୋଲାବ ଡ୍ୟାମ୍ ହେଇଛି, ଡ୍ୟାମ୍ର ପାଣି ଏଚଏଲ୍ ନାଲକୋ ନେଉଛି, କିନ୍ତୁ ଆମର ଲୋକାଲ ଲୋକ ପାଣି ପିଇବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି ପିଇ ରୋଗ ବେମାର ଧରୁଛନ୍ତି। ଆଜି ଡ୍ରେନେଜ ସମସ୍ୟା ନାହିଁ, ବୁଢ଼ାବୁଢ଼ୀ ଭତ୍ତା ନାହିଁ, ଅନେକ ପ୍ରକାର ସମସ୍ୟା ଅଛି। ଆଜି କିଛି ସମୟ ପରେ ଆମର ଓଡ଼ିଶାର ଟାଣୁଆ ନେତା ଭାଲୁ ବାହିନୀପତି ମଧ୍ୟ ଆସି ପ୍ରତିଶ୍ରୁତି ଦେଇଛନ୍ତି 9 ନମ୍ବର ୱାର୍ଡ଼ରେ ଏବଂ କୋରାପୁଟ ସୁନାବେଡ଼ାର ସମସ୍ତ ଜୋନ୍ରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଚେୟାରମ୍ୟାନ୍ ହେବ, ଆମେ ନିଶ୍ଚିତ ଭାବରେ ଆଙ୍କର ସମାଧାନ କରିବାକୁ ନିଶ୍ଚିତ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଶିକ୍ଷିତ ପିଲା, ଏଜୁକେଟେଡ଼ ପିଲା, ଆମେ ଯେତିକି କ୍ୟାଣ୍ଡିଡେଟ୍ ଦେଇଛୁ ସମସ୍ତେ ଶିକ୍ଷିତ ପିଲାମାନେ ଅଛନ୍ତି। ଏଠିକାର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ମଧ୍ୟ ଚାରି ଚାରି ଥର କାଉନସିଲର, ଥରେ ଭାଇସ୍ ଚେୟାରମ୍ୟାନ୍, ବର୍ତ୍ତମାନ 9 ନମ୍ବର ୱାର୍ଡ଼ର ମଧ୍ୟ ଜଣେ ଦକ୍ଷ ନେତା, ଯୁବକ ପିଲା, ଶିକ୍ଷିତ ପିଲାକୁ ଦେଇଛୁ। ସମସ୍ତ ସୁବିଧା କରିବ ଏବଂ ସିଏ ନପାରିବ ଆମେ ସମସ୍ତେ କଂଗ୍ରେସ ଦଳ ଲାଗିକିରି ସମସ୍ୟାର ସମାଧାନ କରିବୁ। ନିଶ୍ଚିତ ଭାବରେ 80-90% ଭୋଟ ଆମର ସମର୍ଥନ ଅଛି ସୁନାବେଡ଼ାରେ, ନିଶ୍ଚିତ ଭାବରେ ବିଜୟୀ ହେବ।
ରାଜକୁମାର କୁଲଦୀପ, 9 ନମ୍ବର ୱାର୍ଡ଼ ପାଇଁ ମୁଁ ଇଏ କରୁଛି, କାଉନସିଲର ପାଇଁ ଠିଆ ହେଇଛି। ଆମ ଗାଁରେ ମାନେ ରାସ୍ତା, ପାଣି ଆଉ ମାନେ ପାଠ ପଢ଼ିବା ପାଇଁ ବୋଲି ପିଲାମାନଙ୍କୁ ମାନେ ଇଏ ହେଉଛି, ଟିକେ ଅସୁବିଧା ହେଉଛି। ଆଉ ମାନେ ଅନ୍ୟାନ୍ୟ ବହୁତ କାମ ଅଛି, ବେକାରୀ ସମସ୍ୟା, ବୁଢ଼ାବୁଢ଼ୀ ଭତ୍ତା। ଜିତିଲେ ମୁଁ ଏସବୁ କାମ ଉନ୍ନତି କରିବା ପାଇଁ ମୁଁ ଅଛି। ଯାହା ଯାହା ଗରିବ ଦୁଃଖୀ ଲୋକମାନଙ୍କ ସରକାର ଯୋଜନା ଅଛି, ସେୟା ନେଇକି ମୁଁ ସରକାର ଆଗରେ ସମର୍ଥ କରିବି। ଗରିବ ଲୋକମାନେ ଭତ୍ତା ପାଉନାହାନ୍ତି, ରାସ୍ତାଘାଟ ଗାଁରେ ହେଇନାହିଁ, ଡ୍ରେନ୍ କାମ ହେଇନି, ଜମି ପଟ୍ଟା ଯାହାର ବି ମାନେ ସମସ୍ୟା ଅଛି, ସେ ଯାକ ନେଇକି ମୁଁ ଚିକାପାର ଗାଁରୁ ବିସ୍ଥାପିତ, ଚିକାପାର ଗାଁକୁ ଇଏ ହେଲାଣି, ତିନି ତିନି ଥର ଗାଁ ବିସ୍ଥାପିତ ହେଲାଣି। ସେ ସମସ୍ୟା ନେଇକି ମୁଁ କଂଗ୍ରେସରେ ଠିଆ ହେଇଛି। ବହୁତ ଆଶା ଅଛି, ଆମ ଗାଁର ସମର୍ଥନ ଅଛି। ମୁଁ ତ ହାରୁ ମୁଁ ଏ ଗାଁର କାମ କରିବି।